ପ୍ରାର୍ଥୀ ଘୋଷଣା ପରେ ବଢ଼ୁଛି ବିଜେପିର ଅସନ୍ତୋଷ। ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ପ୍ରଧାନଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ବିଜେପିରେ ଅସନ୍ତୋଷ ଦେଖାଦେଇଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି। ତେବେ ବିଜୟଙ୍କ ସମର୍ଥକମାନେ ପୂର୍ବରୁ ବିଜୟ ମହାପାତ୍ର ମହାକାଳପଡ଼ାରୁ ପ୍ରାର୍ଥୀ ହେବା ନେଇ ଆଶା ବାନ୍ଧିଥିଲେ। କିନ୍ତୁ ବିଜେପିର ଦଳୀୟ ନେତୃବୃନ୍ଦ ବିଜୟ ମହାପାତ୍ରଙ୍କୁ ପାଟକୁରା ଆସନ ଦେଇ ବିଜୟ ପ୍ରଧାନଙ୍କୁ ମହାକାଳପଡ଼ାରେ ପ୍ରାର୍ଥୀ କରିଥିବାରୁ ବିଜୟ ମହାପାତ୍ରଙ୍କ ସମର୍ଥକ ଓ ବିଜେପି କର୍ମୀମାନେ ଏହାର ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ପ୍ରାର୍ଥୀ ଚୟନରେ ପୁନର୍ବିଚାର କରାନଗଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ପ୍ରଧାନଙ୍କୁ ବିରୋଧ କରାଯିବା ସହିତ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଅସନ୍ତୁଷ୍ଟମାନେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।